ମାଙ୍କଡ଼ଡିଆଁ ଜଳପ୍ରପାତରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତରେ ଜଣେ ଯୁବକ ନିଖୋଜ ହୋଇଯାଇଥିବା ବେଳେ ଆଜି ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ପାରଳାଖେମୁଣ୍ଡିର କଲ୍ୟାଣ ସତୀଶ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରବିବାର ପାରଳାଖେମୁଣ୍ଡିରୁ କିଛି ଯୁବକ ପିକନିକ୍ କରିବାକୁ ମାଙ୍କଡ଼ଡିଆଁ ଆସିଥିଲେ। ତେବେ ଅପରାହ୍ନରେ ଜଳପ୍ରପାତରେ ଗାଧୋଉଥିବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ସାଥିରେ ଆସିଥିବା ଯୁବକମାନେ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଆର୍ ଉଦୟଗିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆର୍ ଉଦୟଗିରି ତହସିଲଦାର, ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ତେବେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳଠାରୁ ଖୋଜାଖୋଜି କରିବା ପରେ ଜଳପ୍ରପାତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ ଓ ଅଗ୍ନିଶମ ବାହିନୀ।